ଏବେ ଲାଗୁ ହେବନି ଟୋଲଗେଟ୍ରେ ବର୍ଦ୍ଧିତ ଫି। ନିଷ୍ପତ୍ତି ଉପରେ ମାସକ ଯାଏଁ ସ୍ଥଗିତାଦେଶ ଲଗାଇଛନ୍ତି ସରକାର। ରାଜ୍ୟରେ ଥିବା ଟୋଲଗେଟ୍ର ସ୍ଥିତି ନେଇ ସମୀକ୍ଷା ପରେ ଏନ୍ଏଚ୍ଆଇକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ତାପରେ ବର୍ଦ୍ଧିତ ଟିକସ ଉପରେ ନିଷ୍ପତ୍ତି ହେବ। ଟୋଲଗେଟ୍ରେ ବର୍ଦ୍ଧିତ ଫି ପ୍ରସଙ୍ଗରେ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ ଆଜି ଆଲୋଚନା କରିଛନ୍ତି ରାଜ୍ୟ ସରକାର।
ବର୍ଦ୍ଧିତ ଟୋଲ୍ ଫି ନିଷ୍ପତ୍ତି ଉପରେ ଲାଗିଲା ରୋକ। ସ୍ଥଗିତାଦେଶ ଲଗାଇଲେ ସରକାର। ଟୋଲଗେଟ୍ରେ ବର୍ତ୍ତମାନ ଲାଗୁ ହେବନି ବର୍ଦ୍ଧିତ ଫି। ପୂର୍ବରୁ ଯାହା ଆଦାୟ ହେଉଥିଲା ତାହା ରହିବ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି।
ଟୋଲ୍ ବିବାଦ ଯେଉଁଟା ହେଇଛି, ସେ ଆଠଟି ଟୋଲ୍ ବ୍ରିଜ୍ ବିଷୟରେ ବି ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ଏହା ହେଲା ଯେ ଆମେ ରାଜ୍ୟ ସରକାର ତରଫରୁ ଗୋଟେ ଡିଟେଲ୍ଡ ପ୍ରପୋଜାଲ ଆମେ ଏନ୍ଏଚ୍ଏଆଇକୁ ଦେବୁ ତାଙ୍କ କନସିଡରେସନ୍ ପାଇଁ। ସେମାନେ ଭାରତ ସରକାର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ MoRTH ସହିତ ତାକୁ ଟେକଅପ୍ କରିବେ ଏବଂ ତାପରେ ଯାହା ଗୋଟେ ଫାଇନାଲ ଡିସିସନ୍ ନିଆଯିବ।
ରାଜ୍ୟରେ ଥିବା ଆଠଟି ଟୋଲଗେଟ୍ର ସ୍ଥିତି ନେଇ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଆଠଟିରୁ ପାଞ୍ଚଟି ଟୋଲଗେଟ୍ ଠିକ୍ ସ୍ଥାନରେ ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି କିଛି ଟୋଲଗେଟ୍ର ଦୂରତା 60 କିଲୋମିଟର ଭିତରେ ରହିଛି। ସେହିପରି ଟୋଲଗେଟ୍ ଅଞ୍ଚଳରେ ମ୍ୟୁନିସିପାଲିଟି ଥିଲେ ତାହା ଆହୁରି 10ରୁ 20 କିଲୋମିଟର ଦୂରରେ କରାଯିବା ନିୟମ ରହିଛି। ତେବେ ରାଜ୍ୟର କିଛି ଟୋଲଗେଟ୍ରେ ଏହି ନିୟମର ବ୍ୟତିକ୍ରମ ହୋଇଥିବା ଦର୍ଶାଇଛନ୍ତି ରାଜ୍ୟ ସରକାର। ଏବେ ଏଥିପାଇଁ ମାସେ ସମୟ ନେଇଛନ୍ତି ସରକାର। ମାସକ ମଧ୍ୟରେ ଏସବୁ ସ୍ଥିତିର ସମୀକ୍ଷା କରି ଏନ୍ଏଚ୍ଏଆଇକୁ ରିପୋର୍ଟ ଦିଆଯିବ।
These are not illegal because government of India is fully seized of it and these are within the rules, within the rule book. However, if there are any issues, the state government will send us a detailed proposal and we will examine it and then respond.
ରାଜ୍ୟରେ 12ଟି ପ୍ରକଳ୍ପ ଅଧୀନରେ 2000 କିଲୋମିଟର ଜାତୀୟ ରାଜପଥ ନିର୍ମିତ ହେବ, ଯାହା ମଧ୍ୟରେ 620 କିଲୋମିଟର ରାସ୍ତା କାମ ସରିଛି। ବଳକା ରାସ୍ତା ତୁରନ୍ତ ସାରିବାକୁ ବୈଠକରେ ଆଲୋଚନା ହୋଇଛି। ଜମି ଅଧିଗ୍ରହଣ, ଜଙ୍ଗଲ ଜମି ପରିବର୍ତ୍ତନ, ୱାଇଲ୍ଡ ଲାଇଫ୍ କ୍ଲିୟରାନ୍ସ ନେଇ ମଧ୍ୟ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।